ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new mini vlog. ଆଜି ସମସ୍ତେ ବାହାରି ଯାଇଥିଲେ ପିକନିକ୍ ଯିବାକୁ। ଏତେ ଥଣ୍ଡା ରାତିରେ ବି ସମସ୍ତେ ବାହାରିଥିଲେ, କାରଣ ଟିକେ ଏକ୍ସାଇଟମେଣ୍ଟ ଥିଲା। ଆଉ ଏଠି ଆମର ରେଡ଼ି ହେଇଯାଇଥିଲା ସୋଲା ସିଝା, ଯେଉଁଟାକି ସେମାନେ ପିକନିକ୍ ନେଇକି ଯାଉଥିଲେ। ଇଏ ଥିଲା ଆମର ବଡି ବିଲ୍ଡର, ଆଉ ଇଏ ଥିଲା ଆମର ଛୋଟା ବଡି ବିଲ୍ଡର, ଯିଏକି ଚାହା ନେଇକି ଯାଉଥିଲା। ଆଉ ମୁଁ ହେଉଛି ବିଗ୍ ବଡି ବିଲ୍ଡର। ତାପରେ ସମସ୍ତେ ଏକଜୁଟ ହେଇକି ଚାଲିଲେ ବସ୍ ପାଖକୁ। ଛକ ପାଖକୁ ଗଲେ ତ ବସ୍ ଆସିବ, ସେଥିପାଇଁ ସମସ୍ତେ ଚାଲିଲେ। ଆମେ ବବୁଲ ମୋର ତାଙ୍କୁ ଛାଡ଼ିବାକୁ ଛକ ଯାଏଁ ବି ଆସିଥିଲୁ। ଆଉ ଦୁଃଖର କାରଣ ଏଇଆ ଥିଲା କି ମୋର ଯେହେତୁ ଏକ୍ଜାମ୍ ଥିଲା, ତ ମୁଁ ଯାଇପାରିନଥିଲି ତାଙ୍କ ସହିତ। ହଉ, ଦେଖିବା ନେକ୍ସଟ ଟାଇମ୍। ଆଉ ସମସ୍ତେ ନିଜ ନିଜ ଲଗେଜ ଧରି ବସ୍ରେ ଚଢ଼ିବାକୁ ଲାଗିଲେ। ଆଉ ସମସ୍ତେ ବହୁତ ହିଁ ଖୁସି ଥିଲେ, କାହିଁକିନା ପିକନିକ୍ ଗଲେ କିଏ ବି ନ ଖୁସି ହୁଏ? ସମସ୍ତଙ୍କ ମନ ତ ଖୁସି ହେଇଯାଏ। ତ ମୁଁ ଯାଇପାରିନଥିଲି, ମୋ ମନ ଟିକେ ଦୁଃଖ ଥିଲା। ସେଥିପାଇଁ ମୁଁ ଟିକେ ଯାଇକି ବସ୍ରେ ବସିକି ମନେ ମନେ ଟିକେ ଖୁସି ହେଇଯାଇଥିଲି। ଆଉ ତାପରେ ତାକୁ ଆମେ ଟାଟା କରିକି ଆମେ ଘରକୁ ଫେରି ଆସିଥିଲୁ।
ଜଗନ୍ନାଥ।
ତାଙ୍କୁ ଛାଡ଼ି ଦେଇକି ଆମେ ଆସି ଘରେ ପହଞ୍ଚିଥିଲୁ। ଏବେ ଚାଲିଲୁ ଶୋଇବାକୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Tata, good bye, love you.